ନବ ଦାସ ମର୍ଡର ପ୍ଲଟ୍ ପଛରେ ପ୍ରକୃତରେ କିଏ? ହତ୍ୟା ଷଡ଼ଯନ୍ତ୍ରରେ ରହିଛି କି କୋଇଲା ଟ୍ରାନ୍ସପୋର୍ଟିଂ ବ୍ୟବସାୟ? ବାହାର ରାଜ୍ୟର କୋଇଲା ମାଫିଆ ଏଥିରେ ଜଡ଼ିତ ନୁହନ୍ତି ତ? ଗୋପାଳ କେବଳ ଏକ ମୋହରା ଥିଲେ କି? ନବ ଦାସ ହତ୍ୟାକାଣ୍ଡର ମୋଟିଭ୍ ଏଯାଏଁ ସ୍ପଷ୍ଟ ହେଉନଥିବାରୁ ଗଳିକନ୍ଦି, ବଜାର ଘାଟଠାରୁ ଆରମ୍ଭ କରି ପାୱାର କରିଡର ପର୍ଯ୍ୟନ୍ତ ଏଭଳି ନାନା ଚର୍ଚ୍ଚା। ପାୱାରଫୁଲ ମନ୍ତ୍ରୀ ସହିତ ନବ ଦାସଙ୍କର ମାଇନିଂ ଟ୍ରାନ୍ସପୋର୍ଟିଂରେ ରହିଥିଲା ବେଶ୍ ଦବଦବା। ଚର୍ଚ୍ଚା ହେଉଛି କୋଇଲା ପରିବହନରେ ବିବାଦ ତାଙ୍କ ହତ୍ୟା ପଛର ଏକ ପ୍ରମୁଖ କାରଣ ହୋଇଥାଇପାରେ। କାହିଁକିନା କୋଇଲା ଭଣ୍ଡାର ଭାବରେ ପରିଚିତ ବ୍ରଜରାଜନଗରର ଏକ କଳୁଷିତ ଇତିହାସ ରହିଛି। କଳା ହୀରାକୁ ନେଇ 1999ରେ ବୁଲୁ ଦାସ, 2003ରେ ସେହି ସମୟର କଂଗ୍ରେସ ଜିଲ୍ଲା ସଭାପତି ସାମୁ କେଡ଼ିଆ ଏବଂ କାନ୍ତା ଦାସ, 2008ରେ କୋଇଲା ବ୍ୟବସାୟୀ ସ୍ୱରୂପ ଦାସ, 2010ରେ କୋଇଲା ବ୍ୟବସାୟୀ ଅର୍ଜୁନ ସିଂ, 2019ରେ ଅମିତ ଧଳ ଏବଂ ମଣ୍ଟୁ ଘୋଷ ପ୍ରମୁଖଙ୍କ ଜୀବନ ଯାଇଛି। କୋଇଲା ପରିବହନ, ଟେଣ୍ଡର ଫିକ୍ସିଂ, ଚୋରା କୋଇଲା କାରବାର, ଖଣି ବ୍ୟବସାୟକୁ ନେଇ ଅନେକ ସମୟରେ ଗ୍ୟାଙ୍ଗୱାର ଏବଂ ସୁପାରି କିଲିଂ ବି ଘଟିଛି। ତେଣୁ ବଡ଼ ପ୍ରଶ୍ନ, ସେହି ଧାରାରେ ନବ ଦାସଙ୍କର ହତ୍ୟା ହୋଇନି ତ? କୋଇଲା ମାଫିଆ ଗୋପାଳକୁ ଅସ୍ତ୍ର କରି ନବଙ୍କୁ ରାସ୍ତାରୁ ହଟାଇ ନାହାନ୍ତି ତ? ସୁନ୍ଦରଗଡ଼ ହେଉ କି ସମ୍ବଲପୁର କି ନବଙ୍କ ନିଜ ଜିଲ୍ଲା ଝାରସୁଗୁଡ଼ା, ସବୁଠି ନବଙ୍କର ଏତେ ପ୍ରଭାବ ଥିଲା ଯେ ଏହି ବ୍ୟବସାୟରେ ପଶିବା ପାଇଁ ଅନ୍ୟମାନେ ଯେତେ ଚେଷ୍ଟା କଲେ ବି ସଫଳ ହୋଇପାରୁନଥିଲେ। କ୍ରାଇମବ୍ରାଞ୍ଚ ଏ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି ବିରୋଧୀ।
ଏଟା ବିଜନେସ୍ ତାଙ୍କର କ'ଣ ହେଇଛି କ'ଣ ନାହିଁ କି ରାଜନୈତିକ, ଏଟା ତଦନ୍ତ ସାପେକ୍ଷ ତଦନ୍ତ। ଯଦି ଏଇଠାରେ ଓଡ଼ିଶା ପୋଲିସ ନାଁରେ ଅଭିଯୋଗ ରହିଛି ତ କେନ୍ଦ୍ରୀୟ ସଂସ୍ଥା ସିବିଆଇ ଇନକ୍ୱାରି କରିବ, ଏଇଟା ଭାରତର ବ୍ୟବସ୍ଥା। ଆଉ ଏଇଟା ନ କରିକିରି ସେ କେବଳ ତାଙ୍କର ଗୋଟିଏ ଦିନରେ ଗୋଟିଏ ଗୋଟିଏ କାହାଣୀ ପ୍ଲଟ୍ କରିବେ।
ନିଶ୍ଚିତ ଭାବରେ ବ୍ୟବସାୟ, ଯେଉଁ କୋଇଲା ବ୍ୟବସାୟ ଅଛି, ଟ୍ରାନ୍ସପୋର୍ଟ ଅଛି, ବିଭିନ୍ନ ପ୍ରକାର ଖଣି ଫଣି ମଣି ଦଣି ଯାହା ଅଛି, ଆକୁ ତଦନ୍ତ କରିବା ଆବଶ୍ୟକ। ଏଇଟା ଜଣେ ସିଟିଂ ଜଜ୍, ହାଇକୋର୍ଟର ସିଟିଂ ଜଷ୍ଟିସ୍ ତଦନ୍ତ କରିବା ଆବଶ୍ୟକତା ରହିଛି, SIT।
ଆମ ଦଳର ମରିଛି, ଆମେ ଯିଏ ନିଜ ମା ପୁଅକୁ ହରାଏ ସେ ଯେତେ ଦୁଃଖୀ, ଅନ୍ୟ ଜଣେ ମାଉସୀ ତା ଚାହିଁ ବେଶୀ ଦୁଃଖୀ ହେବ। ତା ତଦନ୍ତ କରିବା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦୋଷୀ ନିଶ୍ଚିତ ଭାବରେ ଧରାପଡ଼ିବ।
ସେପଟେ ଗୋପାଳ ଦାସ ବ୍ୟବହାର କରୁଥିବା OR 15 N 4263 number କାରକୁ କ୍ରାଇମବ୍ରାଞ୍ଚ ଜବତ କରି ଯାଞ୍ଚ କରିଛି। ଏହି କାରଟି ଝାରସୁଗୁଡ଼ାର କୋଇଲା ଲୋଡିଂ ବ୍ୟବସାୟୀ ଅରୁଣ କୁମାର ମୁଦ୍ରାଙ୍କ ନାଁରେ ରହିଛି। ତେବେ ଖୋଳତାଡ଼ ଆରମ୍ଭ ହେବା ପରେ ମୁଦ୍ରା କହିଛନ୍ତି, ଗାଡ଼ିଟି ଗୋପାଳ ଦାସଙ୍କୁ ସେ ବିକ୍ରି କରିଥିଲେ। ଏ ବାବଦରେ ଗୋପାଳ 50,000 ଟଙ୍କା ଦେଇଥିବା ବେଳେ ଆଉ 50,000 ଦେବାର ଥିଲା। ସେପଟେ କୋଇଲା ବ୍ୟବସାୟରେ ନବଙ୍କର ଶତ୍ରୁତା ଥିଲା କି ନାହିଁ, ସେହି ଦିଗରେ କ୍ରାଇମବ୍ରାଞ୍ଚ କାହିଁକି ତଦନ୍ତ କରୁନି ବୋଲି ପ୍ରଶ୍ନ ଉଠିଛି। ସେପଟେ ଡିଜିପି କହିଛନ୍ତି, ସବୁ ଦିଗରୁ ତଦନ୍ତ କରାଯାଉଛି।
ଲାଖେ ଟଙ୍କାରେ ହେଇଥିଲା। 50 ଦେଲା, 50 ଆମେ और ଟ୍ରାନ୍ସଫର କରାମି କହିଲା। 50,000 ଦେଇଥିଲା, 50 ଆମର ବାକି ଅଛି। ଆଚ୍ଛା, ନୋଟ କ୍ଲିୟର କଲେ ନା ଟ୍ରାନ୍ସଫର ହେବା ନା ଆଜ୍ଞା।
ଦେଖା ସାକ୍ଷାତ ହେଇଥିଲା?
ଆମର ସାଙ୍ଗେ ଭେଟ नहीं ହୁଏ, ଆମର ସାଙ୍ଗେ ଦୁଇ ତିନି ଥର ଭେଟ ହେଇଛି।
ହଁ ହଁ
ପଇସା ଦେବାର ବାଲା ଗୋଟେ ଗୋଟେ ନେବାର ବାଲା ଫୋନ କରଲା, ଆସିଲା, ପଇସା ଦେଲା। ତାର ବାଦ और भेट नहीं ହେଇ।
ତଦନ୍ତର ପର୍ପଜ ହେଲା to rule out any angle or anything which we may not be seeing right now. ଠିକ୍ ଅଛି, ସେଥିପାଇଁ ତଦନ୍ତଟା ଓପନ୍ ରଖାଯାଇଛି। That question, investigation means looking into the circumstances with an open mind.
ବ୍ୟବସାୟ କ୍ଷେତ୍ରରେ ନବଙ୍କ ନେଟୱାର୍କ ବେଶ୍ ଲମ୍ବା ସହିତ ଦୃଢ଼ ଥିଲା, ଯେଉଁଥିପାଇଁ ସେ ବ୍ୟବସାୟରେ ବେଶ୍ ସଫଳତା ବି ହାସଲ କରିଥିଲେ। ତେବେ ନବଙ୍କ ମୃତ୍ୟୁ ପରେ କୋଇଲା ବ୍ୟବସାୟ କ୍ଷେତ୍ରରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। କୋଇଲା ପରିବହନରେ କୋଟି କୋଟି ଟଙ୍କାର କାରବାର ହେଉଥିବାରୁ ଆଗକୁ ଏଠାରେ କୋଇଲା ସିଣ୍ଡିକେଟ୍ କଣ୍ଟ୍ରୋଲ କାହା ହାତରେ ରହିବ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଝାରସୁଗୁଡ଼ାରୁ ଭାଗୀରଥି ସାହୁ ଏବଂ ସଞ୍ଜୟ ଜେନାଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।